आज ही डाउनलोड करें और अपने पसंदीदा शोज का आनंद लें।
ବେଳେବେଳେ ଭଗବାନ ବି ଏମିତି ଖେଳ ଖେଳନ୍ତି ଯୋଉଟା ଆମେ କେବେ ଭାବିନଥାନ୍ତି କି ଚାହିଁ ବି ନଥାନ୍ତି। ମୋତେ ତ ଏବେ ଲାଗୁଛି ମୁଁ ମୋ ଜୀବନରେ ଯେଉଁ କଷ୍ଟ ଆଉ ସମସ୍ୟାକୁ ସାମ୍ନା କରିଥିଲି, ବଂଶୁ ସହିତ ବି ଏବେ ଠିକ୍ ସେଇଆ ହିଁ ହେଉଛି। ମୋ ବଂଶୁ ତ ରୂପ ଗୁଣ ସ୍ୱଭାବରେ ପୁରାପୁରି ମୋରି ଭଳି, ଆଉ ତା ସହିତ ଯେଉଁ ଅସୁବିଧା ହେଉଛି ସେସବୁ ଦେଖିଲା ପରେ ମୋତେ ଲାଗୁଛି ତା ଭାଗ୍ୟଟା ବି ପୁରା ମୋ ଭଳିଆ ହେଇଯାଇଛି।
ନାଇଁ ପ୍ରିୟା, ତୁ ସେମିତି କ'ଣ ପାଇଁ ଭାବୁଛୁ? ତୋ ଜୀବନରେ ଯାହା ସବୁ ଘଟିଯାଇଛି ସେମିତି ବଂଶୁ ସାଙ୍ଗରେ ଘଟିବ? ନାଇଁ ପ୍ରିୟା, ସେସବୁ ଭୁଲ। କାରଣ ତୋ ଜୀବନରେ ତତେ ଭବାନୀ ଦେବୀ ଭଳି ଶାଶୁଟିଏ ମିଳିଥିଲା, ଯିଏକି ତତେ କେବେ ବି ସେ ଦେଖିପାରେନି, ସହିପାରେନି, ତତେ ସିଏ ଭଲ ପାଏନି। କିନ୍ତୁ ଆମ ବଂଶୁ ଶାଶୁ ନା ବହୁତ ଭଲ। ସିଏ ବଂଶୁକୁ ବହୁତ ଭଲ ପାଆନ୍ତି, ସେ ବହୁତ ଭଲ ମଣିଷ ପ୍ରିୟା। ହଁ।
ମାଉସୀ, ମୁଁ ବଂଶୁ ପାଇଁ ମାନସିକ କରିଛି, ବଂଶୁ ଜୀବନରୁ ସବୁ ଅସୁବିଧା ଯେମିତି ଦୂରେଇ ଯାଉ, ସବୁ କଷ୍ଟ ତାର ଦୂରେଇ ଯାଉ। ଆଉ ଯେଉଁଦିନ ମୋର ସେ ମାନସିକ ପୁରା ହେଇଯିବ, ସେଦିନ ଖାଲି ପାଦରେ ଚାଲି ଚାଲି ଯାଇ ପାହାଡ଼ ଉପରେ ଯେଉଁ ଦେବୀଙ୍କ ମନ୍ଦିର ଅଛି ତାଙ୍କୁ ଦର୍ଶନ କରିବି, ଆଉ ମାଙ୍କର ବଡ଼ସିଂହାର ବେଶ ବି କରେଇବି। ମୋର ସେ ମାନସିକ ପୁରା ନ ହେବା ଯାଏ ମୁଁ ଏମିତି ଖାଲି ପାଦରେ ରହିବି, ଚପଲ ପିନ୍ଧିବିନି। ଏସବୁ ସହିତ ମୋ ଝିଅଙ୍କ ଜୀବନରେ ଦେଖାଯାଇଥିବା ଅସୁବିଧାକୁ ମୋତେ ମୂଳରୁ ହିଁ ସଫା କରିବାକୁ ପଡ଼ିବ।
ମୂଳ ମାନେ ତୁ ଭବାନୀ ଦେବୀ କଥା କହୁନୁ ତ?
ହଁ ମାଉସୀ, ଭବାନୀ ପାହାଡ଼ସି। ଯେମିତି ବି ହଉ ମୋତେ ଅଂଶୁ ଜୀବନରୁ ତାଙ୍କୁ ଦୂରେଇବାକୁ ପଡ଼ିବ। ସେଥିପାଇଁ କ'ଣ କରିବି ମୁଁ ସେଟା ଭାବି ସାରିଛି, ଆଉ ମୋର ସେ କାମ ଆଜିଠୁ ହିଁ ଆରମ୍ଭ ହେବ।
ନେ, ମୋ ସର୍ତ୍ତ ଅନୁସାରେ ଏ ଡିଭୋର୍ସ ପେପରରେ ସାଇନ୍ କର।
ଆରେ ଏମିତି ଚାହିଁଛୁ କ'ଣ? ସାଇନ୍ କର। ଯୋଉ ଜିନିଷକୁ ତୁ ଥରେ ଛାଡ଼ିକି ଚାଲି ଆସିଛୁ ତା ବିଷୟରେ ଏତେ କ'ଣ ଭାବୁଛୁ? ଜଲ୍ଦି ସାଇନ୍ କର ଆଉ ଏ ସମ୍ପର୍କରୁ ରିଲିଜ୍ ହେଇଯା।
ସିଏ ମୋ ସ୍ୱାମୀ, କୋଉ ଜିନିଷ ନୁହନ୍ତି ଜେଜେମା।
ଏତେ କଥା ନାହିଁ, ତୁ ସାଇନ୍ ନ କରି ଭାବୁଛୁ କ'ଣ?
ଦେଖ ଅଂଶୁ, ଆମର କଥା ଥିଲା କି ମୁଁ ୟାଙ୍କଠୁ ଦୂରେଇ ଯିବି। ତୋ କହିବା କଥା ଅନୁସାରେ ମୁଁ ସେ ଘର ଆଉ ୟାଙ୍କୁ ବି ଛାଡ଼ି ଦେଇକି ଆସିଛି।
ଅଂଶୁ, ମତେ କାହିଁ ଲାଗୁନି ଯେ ଇଏ ତୋତେ ଦେଇଥିବା କଥା ରଖିବ। ଯଦି ସେମିତି ହେଇଥାନ୍ତା ଏତେବେଳକୁ ଏ ଡିଭୋର୍ସ ପେପରରେ ସିଗ୍ନେଚର କରିଥାନ୍ତା।
ଠିକ ଅଛି, ସାଇନ୍ କରିବୁନି ତ? ମୋ କଥା ତାହେଲେ ଶୁଣିନେ। ଏବେ ତୁ, ସମ୍ଭବ ଆଉ ତାଙ୍କ ଫ୍ୟାମିଲି ମୋ ପ୍ରତି ହେଇଥିବା ଅନ୍ୟାୟର ଶାସ୍ତି ଭୋଗିବାକୁ ପ୍ରସ୍ତୁତ ହେଇଯାଅ। ତୁ ମୋ ସର୍ତ୍ତରେ ରାଜି ହେଇଥିଲୁ ବୋଲି ସେଥିପାଇଁ ମୁଁ କାହାରି ଏଗେନଷ୍ଟରେ କିଛି କରିବା କଥା ଭାବୁନଥିଲି। ଏବେ ତୁ ଯଦି ତୋ କଥାରୁ ଓହରି ଯାଉ, ତାହେଲେ ମୁଁ ସମ୍ଭବଙ୍କ ନାଁରେ କମ୍ପ୍ଲେନ୍ ଲେଖେଇ ସମସ୍ତଙ୍କୁ କୋର୍ଟକୁ ଟାଣିବି, ଆଉ ସେଇଟା ପରିବାର ସମସ୍ତଙ୍କୁ ବହୁତ ଭାରି ପଡ଼ିବ।
ଅଂଶୁ, ତୋ ଚିନ୍ତାଧାରା ଏତେ ଛୋଟ ସେଇଟା ତ ମୁଁ ଜାଣିଥିଲି, କିନ୍ତୁ ତୋ ଜିଦ୍ ପାଇଁ ତୁ ଏତେ ତଳକୁ ଖସିଯିବୁ ସେଇଟା ମୁଁ କେବେ ବି ଭାବିନଥିଲି।